ମନ୍ତ୍ରୀଙ୍କ ମିଥ୍ୟା ବିବୃତ୍ତି ଯଦି ଚଳିବ, ନିଆଁ ଚଳିବ।
ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ହେଲେ ପ୍ରବଳ, ଆପଣମାନେ ଦେଖୁଥିବେ ସାଧାରଣ ଜନତା ହଇରାଣ ହନ୍ତସନ୍ତ ହେଉଛନ୍ତି। ସେଇଭଳି ଭାବ ସେଇ ସମୟରେ, ଠିକ୍ ସେଇ ସମୟରେ ରାଜ୍ୟ ସରକାର ଓଇଆରସି ସାଙ୍ଗରେ ମଧୁଚନ୍ଦ୍ରିକା କରି ରାଜ୍ୟବାସୀଙ୍କୁ, ସାଧାରଣ ଲୋକଙ୍କୁ କିଭଳି ଭାବରେ ହଇରାଣ ହରକତ କରାଯାଇପାରିବ ସେଥିରେ ପୁରା ମସୁଧା କରି ଚଲେଇଛନ୍ତି। ଏବଂ ଯେଉଁଠି ରାଜ୍ୟର ଶକ୍ତି ମନ୍ତ୍ରୀ କହୁଥିଲେ ଯେ ନାଇଁ, ବିଦ୍ୟୁତ କାଟ ହେବ ନାହିଁ, ସାଧାରଣ ଲୋକ ହଇରାଣ ହେବେ ନାହିଁ, ତା ପରଦିନ ଠାରୁ ପ୍ରତିଦିନ କ୍ରମାଗତ ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। କେଉଁଠି ଘଣ୍ଟେ, କେଉଁଠି 2 ଘଣ୍ଟା, କେଉଁଠି ଅଧଘଣ୍ଟେ, ପ୍ରତି ରେଗୁଲାର ଇଣ୍ଟରଭାଲରେ ହେଉଛି। ତା ପୁଣି ପ୍ରତିଦିନ ଅଘୋଷିତ ଭାବରେ କରାଯାଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଓଇଆରସି ସାଙ୍ଗରେ ମିଳିତ ଭାବରେ ଏକ ଗୁପ୍ତ ବୁଝାମଣା କରି, କାହିଁକି ଗୁପ୍ତ ବୁଝାମଣା? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ 20,000 କୋଟି ଟଙ୍କା ଦେଇଥିଲେ ଓଇଆରସି କି, ତାର ହିସାବ ଏବେ ଆମେ ଯାଇଥିଲୁ ତାର ହିସାବ ପାଇଁ, ଏପର୍ଯ୍ୟନ୍ତ ହିସାବ ମଧ୍ୟ ଦେଇପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ଆ ଭିତରେ ଗୋଟେ ବଡ଼ ବୁଝାମଣା ହେଇଛି, ଗୁପ୍ତ ବୁଝାମଣା ହେଇଛି ଏବଂ ଏ କଥାକୁ ଓଇଆରସି ବାଲା ଜାଣିଶୁଣି ଏ କଥାକୁ କରୁଛନ୍ତି। ଆ ଦେହରେ ଶକ୍ତିମନ୍ତ୍ରୀ ନିଜେ ସମ୍ପୃକ୍ତ। ତେଣୁ ସାଧାରଣ ଲୋକ ଆଜି ହଇରାଣ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ରାଜଧାନୀରେ ଯଦି ଏଭଳି ଅବସ୍ଥା, କୋରାପୁଟ, କଳାହାଣ୍ଡି ଦୂର ଦୂର ଅଞ୍ଚଳରେ କିଭଳି ଅବସ୍ଥା ହେଉଥିବ, ଲୋକମାନେ କିଭଳି ଭାବରେ ହଇରାଣ ହେଉଥିବେ, ସେ କଥା ଆପଣ ଅନୁମାନ କରିପାରୁଥିବେ। ଭାରତୀୟ ଜନତା ପାର୍ଟି ଏଥିପାଇଁ ଚୁପ୍ ହୋଇକି ବସିବ ନାହିଁ। ଏ କଥା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ପୁରା ସବୁ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଏ ଆନ୍ଦୋଳନ ଚାଲିବ ଏବଂ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ହଇରାଣରୁ ବର୍ତ୍ତି ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ ଏବଂ ଓଇଆରସି ରାଜ୍ୟ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି ତାର ଭଟ୍ଟା ପକାଇବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ। ଆପଣ ଅନୁମାନ କରିପାରୁଥିବେ ମନ୍ତ୍ରୀଙ୍କ କଥା ଆଉ କାମରେ କେତେ ସତ୍ୟତା ଅଛି। ତେଣୁ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଠିକ୍ ସେଇ କଥା ଓଲଟା ହୋଇଛି, କାରଣ ସେ ସିଧାସଳଖ ଭାବେ ଓଇଆରସି ସାଙ୍ଗରେ ଗୁପ୍ତ ବୁଝାମଣା କରିସାରିଛନ୍ତି। ତେଣୁ ସାଧାରଣ ଲୋକ ହଇରାଣ ହୁଅନ୍ତୁ ସେଥିରେ ତାଙ୍କର କିଛି ଯାଏସ ନାହିଁ। ସେ ଯେଉଁ କଥା କହୁଛନ୍ତି ଠିକ୍ ଓଲଟା କାମ ହେଉଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.